ଆସନ୍ତାକାଲି ସୁନ୍ଦରଗଡ ଜିଲ୍ଲାରେ ମତଦାନ ହେବ। ମୋଟ ୧୮୪୬ଟି ବୁଥରେ ମତଦାନ ହେବ। ସେଥିରୁ ୩୮୮ଟି ବୁଥକୁ ସମ୍ବେଦନଶୀଳ ବୁଥ ଭାବେ ଚିହ୍ନଟ କରାଯାଇଛି। ଜିଲ୍ଲାରେ ମୋଟ ୧୫,୦୯୨ ଜଣ ଭୋଟର ଅଛନ୍ତି। ସେମାନଙ୍କ ମଧ୍ୟରୁ ୭,୫୨,୦୨୨ ଜଣ ପୁରୁଷ ଭୋଟର ଏବଂ ୭,୪୮,୮୦୧ ଜଣ ମହିଳା ଭୋଟର ଅଛନ୍ତି। ୧୦୯ ଜଣ ଅନ୍ୟାନ୍ୟ ଭୋଟର ଅଛନ୍ତି। ଶାନ୍ତି ଶୃଙ୍ଖଳାରେ ମତଦାନ ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ସୁନ୍ଦରଗଡ ଜିଲ୍ଲାରେ ମତଦାନ ହେବ ଏବଂ ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିସାରିଛି। ମୋଟ ୧୮୪୬ଟି ବୁଥରେ ଏହି ମତଦାନ ହେବାକୁ ଯାଉଛି। ୩୮୮ଟି ସମ୍ବେଦନଶୀଳ ବୁଥ ଭାବେ ଚିହ୍ନଟ କରାଯାଇଛି। ସୁକାନ୍ତ ରାଉତରାୟ ମୋର ବରିଷ୍ଠ ସହଯୋଗୀ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁକାନ୍ତ, ବର୍ତ୍ତମାନର ଚିତ୍ର କିଭଳି ଦେଖୁଛନ୍ତି ଏବଂ ପ୍ରସ୍ତୁତି ଆସନ୍ତାକାଲିକୁ ନେଇ କେତେ ବାଟରେ?
ନା, ଦେଖନ୍ତୁ, ବାସ୍ତବରେ ସୁନ୍ଦରଗଡ଼ ଲୋକସଭା ଯେଉଁ ଆସନ ଅଛି ତାକୁ ଯଦି ଆପଣ ଆନାଲିସିସ୍ କରିବା, ନିଶ୍ଚିତ ଭାବରେ ଏଥର ନିର୍ବାଚନ ରୋଚକ ସ୍ଥିତିରେ ଅଛି। ପ୍ରସ୍ତୁତି ତ ଜୋରଦାର ଅଛି, କାରଣ ଆପଣ ଦେଖୁଛନ୍ତି ମୋ ବ୍ୟାକଡ୍ରପ୍ରେ ଯେଉଁ ଭିଜୁଆଲ ସବୁ, ଯେ ଯେଉଁମାନେ ଅଲରେଡ଼ି ଯେଉଁ ଯେଉଁ ବୁଥକୁ ଯିବା କଥା, ଯେଉଁ ପୋଲିଂ ଅଫିସର, ପ୍ରିଜାଇଡ଼ିଂ ଅଫିସର, ସେମାନେ ଯେଉଁ ଭିଭିପ୍ୟାଟ୍ ମେସିନ୍, ଇଭିଏମ୍ ମେସିନ୍ ନେଇକି ବର୍ତ୍ତମାନ ଅଲରେଡ଼ି ବାହାରୁଛନ୍ତି। ଏବଂ ଗତକାଲିଠାରୁ ମଧ୍ୟ ଦୁଇ ତିନିଟି କନଷ୍ଟିଚ୍ୟୁଏନ୍ସି, ବଣେଇ ଏବଂ ଅନ୍ୟାନ୍ୟ କନଷ୍ଟିଚ୍ୟୁଏନ୍ସି ଯେଉଁଟା ଟିକେ ଡିଷ୍ଟାନ୍ସରେ ଅଛି, ସେ କନଷ୍ଟିଚ୍ୟୁଏନ୍ସିକୁ ଅଲରେଡ଼ି ମେସିନ୍ ସବୁ ପଳେଇଛି, ପୋଲିଂ ଟିମ୍ ସବୁ ପଳେଇ ସାରିଛନ୍ତି। କଥା ହେଉଛି, ଯଦି ନିର୍ବାଚନ ଦେଖିବା, ଏଇଥିପାଇଁ ରୋଚକ ମୁଁ କହୁଛି ଯେ ସୁନ୍ଦରଗଡ଼ରେ ବର୍ତ୍ତମାନ ଯିଏ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ସିଏ ଏଥରକ ଭାରତୀୟ ଜନତା ପାର୍ଟିରୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। କିନ୍ତୁ ୟା ପୂର୍ବରୁ 2014ରେ ଯେତେବେଳେ ଦିଲ୍ଲୀପ ତିର୍କୀଙ୍କୁ ବିଜେଡ଼ି ଏଠି ପ୍ରାର୍ଥୀ କରିଥିଲା, ଗୋଟେ କାଣ୍ଟେକି ଟକ୍କର ହେଇଥିଲା ଏବଂ ମାତ୍ର 20,000 ବ୍ୟବଧାନରେ ଜୁଏଲ ଜିତିଥିଲେ ଦିଲ୍ଲୀପ ତିର୍କୀଙ୍କ ଠାରୁ। ଯେହେତୁ କୁହାଯାଉଛି ଯେ ସୁନ୍ଦରଗଡ଼ ହେଉଛି କଂଗ୍ରେସର ଗୋଟେ ଗଡ଼ ଏବଂ ଏଠି ଯେଉଁ ମାଇନରିଟି ଭୋଟ ବହୁତ ବଡ଼ ଫ୍ୟାକ୍ଟର ହୁଏ ଏବଂ ଟ୍ରାଇବାଲ ଭୋଟ ମଧ୍ୟ ଗୋଟେ ବହୁତ ବଡ଼ ଫ୍ୟାକ୍ଟର ହୁଏ, ତେଣୁ ସେ ଦୃଷ୍ଟିକୋଣରୁ 2009 ନିର୍ବାଚନରେ ଜୁଏଲଙ୍କୁ ହରେଇକି ଯିଏକି ହେମାନନ୍ଦ ବିଶ୍ୱାଳ ଏଠି କଂଗ୍ରେସର ପ୍ରାର୍ଥୀ ହେଇଥିଲେ, ସେ ଲୋକସଭା ଜିତିଥିଲେ, ସାଂସଦ ଭାବରେ ଜିତିଥିଲେ। କିନ୍ତୁ 2014ରେ ମୋଦିଙ୍କର ହାୱା ଏଇଠି ହିଁ କାମ କରୁଥିଲା ଏବଂ 21ଟାରୁ ମାତ୍ର ଗୋଟିଏ ସିଟ୍ ଜିତିଥିଲା ଲୋକସଭା ସିଟ୍ରୁ, କେବଳ ସୁନ୍ଦରଗଡ଼ ଜୁଏଲ ଓରାମ ଜିତିଥିଲେ। ତେଣୁ ସେ ଦୃଷ୍ଟିକୋଣରୁ ଦେଖିଲେ ଏଇ ଯେଉଁ ନିର୍ବାଚନ ହେଉଛି, କୋଉଠି ନା କୋଉଠି ଯେଉଁ କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି ଜର୍ଜ ତିର୍କୀ, ସେ ଜେଏମ୍ଏମ୍ର ନେତା ଥିଲେ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଛାଡ଼ିକି କଂଗ୍ରେସରେ ମିଶିଛନ୍ତି, ତାଙ୍କ ପୁଅକୁ ବୀରମିତ୍ରପୁର ଟିକେଟ୍ ଦେଇଛନ୍ତି, ସିଏ ଏଠି ଲୋକସଭା ଲଢୁଛନ୍ତି। ତାଙ୍କର ଏଇଠି ଗୋଟେ ଭଲ ଭୋଟ ବ୍ୟାଙ୍କ ଅଛି ସୁନ୍ଦରଗଡ଼ ଜିଲ୍ଲାରେ, ଏକଥା ସମସ୍ତେ ଜାଣନ୍ତି, କାରଣ ଜେଏମ୍ଏମ୍ର ଗୋଟେ ଭଲ ସଂଗଠନ ମଧ୍ୟ ଅଛି, କମ୍ୟୁନିଟି ଭୋଟ ମଧ୍ୟ ସେ ନେଇପାରନ୍ତି। ଏବଂ କଂଗ୍ରେସ ଟିକେଟରୁ ଯେହେତୁ ଲଢୁଛନ୍ତି, ତେଣୁ କୁହାଯାଉଛି ଟ୍ରାଇବାଲର ସପୋର୍ଟ ମଧ୍ୟ ମିଳିପାରେ। ଅନ୍ୟପକ୍ଷରେ ସୁନିତା ବିଶ୍ୱାଳ, ଯିଏକି ହେମାନନ୍ଦ ବିଶ୍ୱାଳଙ୍କର ଝିଅ ଅଛନ୍ତି, ସେ କଂଗ୍ରେସର ପ୍ରାର୍ଥୀ ଥିଲେ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ବିଜୁ ଜନତା ଦଳରେ ସାମିଲ ହେଇକରି ସେ ବର୍ତ୍ତମାନ ଟିକେଟ୍ ଅଛନ୍ତି। ମହିଳା କାର୍ଡ ଖେଳିଛି ବିଜୁ ଜନତା ଦଳ ଏଠି। ଏବଂ ଗତ ଥର ଦିଲ୍ଲୀପ ତିର୍କୀ ମାତ୍ର 20,000 ଭୋଟରେ ପଛରେ ଥିଲେ ମଧ୍ୟ ଏଥର ତାଙ୍କ ଉପରେ ଦଳ ଭରସା ନ କରିକି ନୂଆ ଚେହେରା, ନୂଆ ପ୍ରାର୍ଥୀ ଭାବରେ ତାଙ୍କୁ ଏଠି ମଇଦାନକୁ ଓହ୍ଲେଇଛି ସୁନିତା ବିଶ୍ୱାଳଙ୍କୁ। ତେଣୁ ସିଏ ୟଙ୍ଗ ଚେହେରା ଅଛନ୍ତି। ତେଣୁ କଥା ହେଉଛି, ଯେହେତୁ ତିନିଟା ଏକ ପ୍ରାର୍ଥୀ ଅଛନ୍ତି, ଅନୁଭବ ଅଛନ୍ତି, ଅନୁଭବୀ ନେତା ଅଛନ୍ତି ଜୁଏଲ ଏବଂ ଜର୍ଜ ତିର୍କୀ ମଧ୍ୟ ଅନୁଭବୀ ନେତା, ସୁନିତା ବିଶ୍ୱାଳ ୟଙ୍ଗ ଫେସ୍ ଅଛନ୍ତି।
ଓକେ ସୁକାନ୍ତ, ଆଉ ଗୋଟେ କଥା ହେଉଛି, ଫାଇଟ୍ ତ ଯେଭଳି ଜୋରଦାର ହେବ ଏବଂ ଯାହା ବର୍ତ୍ତମାନ ସେଠି ରାଜନୈତିକ ସମୀକରଣ ରହିଛି ତାକୁ ନେଇକି ତ ସେଠି ଯେଭଳି ଚର୍ଚ୍ଚା ରହିଛି, ଜୁଏଲ ଓରାମ, ଜର୍ଜ ତିର୍କୀ ଏମାନଙ୍କ ଭିତରେ ଯେଭଳି ଲଢ଼େଇ ହେବାକୁ ଆଗକୁ ଯାଉଛି।
ତେଣୁ ତ୍ରିକୋଣୀୟ ଫାଇଟ୍ ଯଦି ଆପଣ ଦେଖିବେ ତାହେଲେ
ଆଉ ଗୋଟେ କଥା ହେଉଛି, ସମ୍ବେଦନଶୀଳ ବୁଥ ଗୁଡ଼ିକ ରହିଛି ସୁନ୍ଦରଗଡ଼ରେ, ତା ଉପରେ ବେଶୀ ନଜର ରହିଥାଏ, ସେଠି କିଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି?
ନାଇଁ, ଦେଖନ୍ତୁ, ସୁନ୍ଦରଗଡ଼ରେ ଯେଉଁ ସେନ୍ସିଟିଭ୍ ବୁଥ୍ ଅଛି ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଆଡମିନିଷ୍ଟ୍ରେସନ ପକ୍ଷରୁ, ପୋଲିସ ଫୋର୍ସର ମଧ୍ୟ ମୁତୟନ କରାଯାଇଛି। କାରଣ ଆପଣ ଦେଖନ୍ତୁ, ସୁନ୍ଦରଗଡ଼ର କିଛି ପକେଟରେ କୁହାଯାଏ ଯେ ମାଓ ଆକ୍ଟିଭିଟିଜ୍ ଅଛି, କିନ୍ତୁ ଏତେ ଅଧିକ ମାତ୍ରାରେ ଏଠି ନାହିଁ ଯେମିତି ସାଉଥ ଜୋନ୍ରେ ଆମେ ଦେଖିବାକୁ ପାଉଛେ। ତେଣୁ ସେ ଦୃଷ୍ଟିକୋଣରୁ ଅଧିକ ଏଥିରେ ବୁଥ୍ କ୍ୟାପଚରିଂ ହେଲା କି ନହେଲେ କିମ୍ବା ଯେଉଁ ଇଭିଏମ୍ ମେସିନ୍କୁ ନେଇକି ଅନ୍ୟ ଆଡ଼େ ପଳେଇବା ହେଲା କିମ୍ବା ଜୋର ଜବରଦସ୍ତ ପୁଲ୍ କରିବା ହେଲା, ସେଇଭଳି ସ୍ଥିତି ପ୍ରାୟତଃ ନାହିଁ କହିଲେ ଚଳେ, କିନ୍ତୁ କିଛି ପକେଟ୍ ଡେଫିନେଟଲି ଅଛି ଯେଉଁଠି ସେନ୍ସିଟିଭ୍ ଯେଉଁ ବୁଥ୍ ଅଛି ସେଠି ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବଂ ଆମେ ବର୍ତ୍ତମାନ ଯେଉଁ ଠିଆ ହେଇଛୁ ଏଠି ହେଉଛି ରାଉରକେଲା କନଷ୍ଟିଚ୍ୟୁଏନ୍ସି ଅଛି, ବିଧାନସଭା କ୍ଷେତ୍ର, ଯେଉଁ କଥା ମୁଁ ଆନାଲିସିସ୍ କରୁଥିଲି ଯେ ବାସ୍ତବରେ ରାଉରକେଲା ଯେଉଁ ବିଧାନସଭା କ୍ଷେତ୍ରରେ ମଧ୍ୟ ଏଥରକ ରୋଚକ ସ୍ଥିତି ଅଛି, ଯେହେତୁ ଦିଲ୍ଲୀପ ରାୟ ଯିଏକି 2014ରେ ବିଜେପି ପ୍ରାର୍ଥୀ ଭାବରେ ଠିଆ ହେଇଥିଲେ, ଜିତିଥିଲେ ମଧ୍ୟ, ଭଲ କଣ୍ଟେଷ୍ଟ ହେଇଥିଲା ସେଠି ବିଜେଡି ଆଉ ବିଜେପି ଭିତରେ। ଏବେ ସ୍ଥିତି ବଦଳିଛି, କାରଣ ଦିଲ୍ଲୀପ ରାୟ ବିଜେପିରୁ ଅଲରେଡ଼ି ଇସ୍ତଫା ଦେଇସାରିଛନ୍ତି, ଯଦି ବା ସେ ଏପର୍ଯ୍ୟନ୍ତ କୌଣସି ଦଳରେ ସାମିଲ ହେଇନାହାନ୍ତି, କିନ୍ତୁ ତାଙ୍କର ଯେଉଁ ସମର୍ଥନ କାହା ପଟକୁ ଯିବ ସେଇଟା ହେଉଛି ବଡ଼ ଫ୍ୟାକ୍ଟର ବୋଲି ସମସ୍ତେ କହୁଛନ୍ତି। କିନ୍ତୁ ଶାରଦା ନାୟକ ୟା ଯେଉଁ 2004 ଏବଂ 2009 ଦୁଇଟି ଥର କନଜିକ୍ୟୁଟିଭ ଜିତିଥିଲେ, ମନ୍ତ୍ରୀ ମଧ୍ୟ ଥିଲେ, ତାଙ୍କର ମଧ୍ୟ ଏଠି ଗୋଟେ ଭଲ ସଂଗଠନ ଅଛି। ତେଣୁ ସେ ଦୃଷ୍ଟିକୋଣରୁ ଦେଖିଲେ ବର୍ତ୍ତମାନ ଶାରଦା ନାୟକ ଏକ ପ୍ରକାର ଆଗରେ ଅଛନ୍ତି ବୋଲି ଯାହା ଚର୍ଚ୍ଚା ହେଉଛି। ତା ପଛରେ କଂଗ୍ରେସ ଏବଂ ବିଜେପି ପ୍ରାର୍ଥୀ ଅଛନ୍ତି। ଜଣାପଡ଼ିବ ଯଦି ଦିଲ୍ଲୀପ ରାୟଙ୍କର ଯେଉଁ ଭୋଟ ଯେଉଁ ବେସ୍ ଅଛି ସେ କାହା ପଟକୁ ସିଫ୍ଟ ହେଉଛି, ଯଦି ତାହା ହୁଏ ତାହେଲେ ହୁଏତ ଇକ୍ୱେସନ୍ ବଦଳିପାରେ। ଅଦରୱାଇଜ ବିଜେଡି ଏକ ପ୍ରକାର ଏଠି ଭଲ ସ୍ଥିତିରେ ଅଛି ବୋଲି କୁହାଯାଉଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସୁକାନ୍ତ ସମସ୍ତ ଆଲୋଚନା ପାଇଁ, ସମସ୍ତ ସୂଚନା ପାଇଁ। ସୁନ୍ଦରଗଡ଼ ଲୋକସଭା ଆସନ ପୁରା ପ୍ରସ୍ତୁତ ରହିଛି ଏବଂ ଯେଭଳି ଭାବେ ସୁନ୍ଦରଗଡ଼ରେ ବର୍ତ୍ତମାନ ଯେଉଁ ବୁଥରେ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ପୋଲିଂ ଅଫିସର ମାନେ ରହିଛନ୍ତି, ସେମାନେ ନିଜ ନିଜ ଜିନିଷପତ୍ର ଧରି ବାହାରିବା ଆରମ୍ଭ କରିଛନ୍ତି ଏବଂ ଯେଉଁ ବୁଥ୍ ଗୁଡ଼ିକ ସମ୍ବେଦନଶୀଳ ବୋଲି ଚିହ୍ନଟ କରାଯାଇଛି ସେ ବୁଥରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଦେଖିବାକୁ ମିଳିଛି।